ଗଣ ଗଣପତାୟ ନମଃ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗଣେଶ ପୂଜାର ଗୋଟିଏ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ଆଜି ଆମର ପୂଜା ଏଇଟା ସରିଯାଇଛି, କିନ୍ତୁ କେମିତି ପୂଜା କଲୁ ପୁରା ଷ୍ଟାର୍ଟିଂରୁ ଭିଡ଼ିଓ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଦେଖନ୍ତୁ, ମୋ ହଜବେଣ୍ଡ ଆଉ ପୁଅ ବସିଛନ୍ତି। ଆମର ପୂଜା କରିସାରିଲୁଣୁ। ତାପରେ କେମିତି ଷ୍ଟାର୍ଟରୁ ମାନେ କେମିତି ଡେକୋରେଟ୍ କଲୁ, କେମିତି ପୂଜା କଲୁ, ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ତ ଦେଖନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ଟେ କରିଦେବେ। ତ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଏଇଟା ସକାଳୁ, ଏଇଟା ଦେଖନ୍ତୁ, ସକାଳୁ ଏଇଟା ଆମେ ସଜାଇବା ପାଇଁ ରଖିଛୁ। ଏଇଟା ଆମର ଖଟୁଳିଟା ମୋତେ ମାନେ ଆମକୁ ରଖିଥାଉ ସବୁବେଳେ ପୂଜାପୂଜିରେ, ମୁଁ ୟୁଜ୍ କରେ ଗୁରୁବାର ପୂଜାରେ। ତ ଦେଖନ୍ତୁ, ଏଇଟା ଆସନ ଆଣିଛୁ ଆମେ କିଣିକି ରେଡ଼୍ କଲର୍ ଭଗବାନଙ୍କ ପାଇଁ। ଆଉ ତଳେ ଗୋଟେ ଛୋଟିଆ ଟେବୁଲଟେ ରଖିଦେଇଛୁ, ତା ଉପରେ ଏଇ ମାନେ ମୁଁ ଇଏ ମନ୍ଦିରଟା ରଖିଦେବି। ଏଇ ମନ୍ଦିରଟା ଖାଲି ମୁଁ ପୂଜା କରିବା ପାଇଁ ରଖିଥାଏ। ଗୁରୁବାର ପୂଜା ହେଉ, ଗଣେଶ ପୂଜା ହେଉ, ସବୁବେଳେ ଏଥିରେ ହିଁ କରେ। ଆଉ ଲାଇଟିଂ ସବୁ ଦେଖନ୍ତୁ କେମିତି ସଜେଇଛନ୍ତି। ମୋ ହଜବେଣ୍ଡ ଏରା ସବୁ ସଜେଇଛନ୍ତି। ସେ ଗାଧେଇବା ଆଗରୁ ସଜେଇକି ଯାଇଥିଲେ, ଆଉ ଏବେ ଗାଧେଇ ସାରିକି ଆସିକି ପୁଣି ଏରା ସବୁ ଫୁଲ ଫୁଲ ରଖିବେ। ମାନେ ଗାଧେଇବା ଆଗରୁ ଲାଇଟିଂ ସବୁ ସଜେଇ ଦେଇଥିଲେ। ଆଉ ମୁଁ ପ୍ରସାଦ ବନେଇକି ସବୁ ଯୋଗାଡ଼ ଯୋଗଡ଼ି କରୁଛି, ସିଏ ସବୁ ସଜେଇଛନ୍ତି, ଆଉ ପୁଅ ଟିକେ ହେଲ୍ପ କରୁଛି। ଆଉ ଦେଖନ୍ତୁ, ଏଇଠି ସବୁ ପ୍ରକାର ଘାସ, ମାନେ ଦୁବ ଘାସଠୁ ନେଇକି କଇଠ, ବେଲ, ତାପରେ ସୀତାଫଳ, ମାନେ ସବୁ ପନିପରିବା ଯାହା ସିଜନରେ ମିଳେ ସବୁ କଷି ସବୁ ଏଇଠି ବିକା ହେଇଥାଏ। ମାନେ ଏମିତି ଆଣିକି ଆମେ ଦେଇଥାଉ। ଏଇଠି ସବୁ ବିକା ହୁଏ, ମାନେ ଇଏ କରିକି କେତେ ପ୍ରକାର ମାନେ ଡାଳ ପତ୍ର ସବୁ। ଆଉ ଏଠି ଦେଖନ୍ତୁ, ଆମର ଭଗବାନଙ୍କ ଏଇଟା ମୂର୍ତ୍ତିଟା ଆମେ ଆଣି 2 ଦିନ ଆଗରୁ ଆଣିକି ରଖିଥିଲେ ମୋ ହଜବେଣ୍ଡ, ଏଇଟା ଖୋଲି ନଥିଲୁ। ଦେଖନ୍ତୁ, ଏବେ ଖୋଲୁଛନ୍ତି, ମାନେ ଏବେ ସ୍ଥାପନା କରିବେ। ଆଉ 11ଟା ଅଧେ ପରେ ଶୁଭ ମୁହୂର୍ତ୍ତ ବୋଲି ଆମେ ଏବେ କରୁଛୁ। ସକାଳ 9ଟା ଭିତରେ, 9ଟା ବେଳେ କରିପାରିବୁ, ନହେଲେ ଇଏରେ। କିନ୍ତୁ ମୋ ହଜବେଣ୍ଡ ଗାଧେଇଲେ, ସିଏ ୱାକିଂ ଗଲେ, ତାପରେ ଫୁଲ ଆହୁରି ନେଇକି ଆସିଲେ, ଆଉ ତାପରେ ଆସିକି ସଜାସଜି କଲେ, ଏମିତି ଲେଟ୍ ହେଇଗଲା। ଆଉ ଦେଖନ୍ତୁ କେମିତି ଲାଗୁଛନ୍ତି ଗଣପତି ବାପା। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ଏବେ ବସେଇ ଦେଲେ, ଆଉ ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଆମର ଭିଡ଼ିଓଟା ମାନେ ସର୍ଟ ନେବା ପାଇଁ ସେମିତି କରିଦେଇଥିଲୁ, ତ ସେଥିପାଇଁ ଟିକେ ଇଏ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ମୂର୍ତ୍ତିଟା। ଏବେ ଗଙ୍ଗା ଜଳରେ ଟିକେ ସ୍ନାନ କରେଇକି ଆମେ କେମିତି ପୂଜା କରୁ, ଆମେ ଘରେ ସେମିତି ମାନେ ପୂଜା କରୁ। କିଛି ପୂଜା ମାନେ ଡାକୁନୁ, ଗୋସେଇଁ କିଛି ନ ଡାକି ଆମେ ଏମିତି ପୂଜା କରିଥାଉ। ଆଉ ସାଙ୍ଗମାନେ, ପୂଜା ମାନେ ନିୟମ ନୀତି ଆପଣମାନେ ଜାଣିଥାନ୍ତୁ ନ ଜାଣିଥାନ୍ତୁ, ଯଦି ଆପଣଙ୍କ ମନରେ ଭକ୍ତି ଅଛି, ଶ୍ରଦ୍ଧା ଅଛି, ଶ୍ରଦ୍ଧାର ସହିତ ପୂଜା କଲେ ଭଗବାନ ନିଶ୍ଚୟ ଶୁଣିବେ। ଆମେ କୁହନ୍ତି ଏଇସବୁ ନିୟମ ପାଳନ, ସେଇ ସବୁ ନିୟମ ପାଳନ, କିନ୍ତୁ ଆମେ ଆମର ଯଦି ଭକ୍ତି ଶ୍ରଦ୍ଧା ଅଛି, ଆମେ ଭଗବାନଙ୍କୁ ଯେମିତି ପୂଜା କରିବା, ଭଗବାନ ନିଶ୍ଚୟ ଶୁଣିବେ। ତ ମୁଁ ସବୁବେଳେ ପୂଜା କଲେ ପ୍ରଥମେ ଭଗବାନଙ୍କର ଯେଉଁ ଫୁଲ ଫଳ କାଢ଼ିଲା ପରେ ବାସି ଫୁଲ ମୁଁ ସବୁବେଳେ ସ୍ନାନ କରାଏ, ତାପରେ ଫୁଲ ଫୁଲ ଚଢ଼ାଏ। ତ ସେମିତି ଆମେ ଏଇଠି ସେଇ ନିୟମରେ ହିଁ କରୁ। ପ୍ରଥମେ ହଜବେଣ୍ଡ ଡେକୋରେଟ୍ କରିକି ଯାଇଥିଲେ, ଗାଧୋଇ ସାରିକି ଆସିଲା ପରେ ତାପରେ ଭଗବାନଙ୍କୁ ଆଣିଲା ପରେ ମୁଁ ଏଇଠି ମାନେ ତଳେ ମଣ୍ଡପ ଆଉ ଗୋଟେ ରଖିଦେଇଥିଲି ଲାଲ କପଡ଼ା ପାରିକି, ସେଥିରେ କୁମ୍ଭ ଫୁମ୍ଭ ବସାଇବା ପାଇଁ। ତାପରେ ଦେଖନ୍ତୁ, ଏଇଠି କେତେ ସୁନ୍ଦର ମୂର୍ତ୍ତି ଲାଗୁଛନ୍ତି। ଏବେ ସବୁ ଫୁଲ ଫଳ ଅର୍ପଣ କରିବେ। ଏଇଠି ମାଳ ବି ଗୋଟେ ବନେଇ ଦେଇଛନ୍ତି। ଧଳା ଚମ୍ପାଟା ସେଠୁ ଆଣିଥିଲେ, ମାନେ ୱାକିଂ ଯାଇଥିଲେ, ତୋଳିକି ଆଣିକି ମାଳ ବନେଇଛନ୍ତି ଭଗବାନଙ୍କୁ ଚଢ଼ାଇବା ପାଇଁ। ଆଉ ଏସବୁ ପୂଜା ପାଠ କରିବା ପାଇଁ ହଜବେଣ୍ଡ ବହୁତ ଖୁସି ତାଙ୍କର। ଦେଖନ୍ତୁ, ଏବେ ମାଳ ଚଢ଼େଇ ଦେବା। ପ୍ରଥମେ ଭଗବାନଙ୍କୁ ସ୍ନାନ କରେଇଦେବା ଟିକେ ଗଙ୍ଗା ଜଳରେ ପାଦ ସ୍ନାନ ଧୋଇକି ଭଗବାନଙ୍କୁ ସ୍ନାନ କରିଦେଲୁ। ତାପରେ ଏବେ ମାଳ ଚଢ଼େଇ ଦେଉଛନ୍ତି। ତ ଦେଖନ୍ତୁ, ତାପରେ ଚନ୍ଦନ ସିନ୍ଦୁର ସବୁ ଲଗେଇକି ପୁଷ୍ପ ତା ଦୁବ ସବୁ ରଖାହେଇଛି, ଚଢ଼େଇବେ। ଆଉ ମୁଁ ଏଠି ବସିଛି ଦେଖନ୍ତୁ। ଆଉ ମୋ ପୁଅ ଭିଡ଼ିଓ କରୁଛି ତ ଟିକେ ଏପଟେ ଦେଖିବାକୁ କହିଲେ। ଆଉ ଦେଖନ୍ତୁ, ଏବେ ଦୁବ ଘାସ ସବୁ ରଖିଛନ୍ତି ସଜେଇକି। ଆଉ ସାଙ୍ଗମାନେ, ଆମେ କୁହନ୍ତି ନା ପୂଜା ଅର୍ଚ୍ଚନାରେ ବହୁତ ନିୟମ, ଯିଏ ପାଳି ପାରନ୍ତି ପାଳନ୍ତି, କିନ୍ତୁ ଆମେ ଯଦି ଶ୍ରଦ୍ଧାର ସହିତ ପୂଜା କରିବା ନିଶ୍ଚୟ ଭଗବାନ ଶୁଣିବେ। ଆଉ ଶ୍ରଦ୍ଧା ନଥିବ, ଖାଲି ନିୟମ ପାଳନ କଲେ କିଛି ଫାଇଦା ନାହିଁ। ତ ଦେଖନ୍ତୁ, ଏଠି ସବୁ ଦୁବ ଚଢ଼େଇ ଦେବା। କିନ୍ତୁ ଯେଉଁମାନେ ପାରନ୍ତି ବହୁତ ଭଲ, ମାନେ ପାଳିକି ଶ୍ରଦ୍ଧାର ସହିତ ନିୟମର ସହିତ କରିପାରିବେ। ତାପରେ ଫୁଲ ଅର୍ପଣ କରିଦେବା। ସବୁବେଳେ ସ୍ନାନ କରିସାରିଲା ପରେ ଭଗବାନଙ୍କୁ ତାପରେ ଚନ୍ଦନ ଫୁଲ ଏସବୁ ଅର୍ପଣ କରିବେ। ଆଉ କୁମ୍ଭଟା ଆଗରୁ ବସେଇଦେଲୁ। ତାପରେ ଚନ୍ଦନ ସିନ୍ଦୁର ଫଳ ଫୁଲ ସବୁ ଅର୍ପଣ କଲା ପରେ ଏବେ ଫଳ ମାନେ ପ୍ରସାଦ ପାଇଁ ସେଠି ଦେଖନ୍ତୁ ଦୀପ ଜଳେଇକି ଧୂପ ଦୀପ ସବୁ ଦେଇସାରିଲେ। ତାପରେ ଏଇଟା ଭୋଗକୁ ଭୋଗ ଇଏ କରୁଛନ୍ତି, ପାଣି ଛଡ଼େଇ ଦେଉଛନ୍ତି। ଆଉ ଭୋଗରେ ମୁଁ ନଡ଼ିଆ, କଦଳୀ, ଆପଲ୍ ଆଉ କମଳା, ତାପରେ ରାଶି ଲଡ଼ୁ, ଆଉ ଗୋଟେ ଆମେ ଲଡ଼ୁ ବନେଇଥିଲୁ, ତାର ମୁଁ ଭିଡ଼ିଓ ସେୟାର କରିଛି ଅଲରେଡ଼ି 2 ଦିନ ଆଗରୁ। ସେଇ ମାନେ ଗୋଟେ ଦିନ ଆଗରୁ ସେଟା ବନେଇ ଦେଇଥିଲୁ ଲଡ଼ୁଟା, ସେଇ ଲଡ଼ୁ ସବୁ ରଖିଛି। ଆଉ ଚୁଡ଼ା ଘଷା ବି ଘରେ ବନେଇଛି, ସେଟା ସବୁ ଟିକେ ପୂଜା କରିଦେଉଛୁ। ଆଉ ଦେଖନ୍ତୁ, ଏଇଟା ଟିକେ ଅର୍ପଣ କରିଦେଇଛନ୍ତି ଭଗବାନଙ୍କୁ। କେମିତି ଲାଗିଲା ଆପଣମାନଙ୍କୁ ପୂଜାଟା ସେ ମାନେ କମେଣ୍ଟ କରିବେ। ଯଦି ଭଲ ଲାଗିଲା ଲାଇକ୍ କରିଦେବେ। ଆଉ ଏଇଟା ଦେଖନ୍ତୁ, ଏଇଟା ଟିଭିର ସାଉଣ୍ଡଟା ମାନେ ଆସିବ ବୋଲି ମୁଁ ମ୍ୟୁଟ୍ କରିଦେଇଛି। କ'ଣ ପାଇଁ ନା ଟିଭିର ଭଜନ ଲଗା ହେଇଯାଇଛି, ସେଥିପାଇଁ ମ୍ୟୁଟ୍ କରିଦେଇଛି ଆଉ ଭଏସ୍ ଓଭର୍ କରୁଛି। ଆଉ ଏବେ ପୂଜା କରିସାରିଲେ ତାପରେ ଆଳତି କରିବା। ଆଉ ଆମେ ଆଳତି କଲୁ, ତାପରେ ମୋ ପୁଅ ଆଳତି କଲା। ଆଜି ମୋ ଝିଅର ଡ୍ୟୁଟି ଅଛି, ସେଥିପାଇଁ ସେ ପୂଜାରେ ସାମିଲ ହେଇପାରିଲାନି। ଆଉ ଦେଖନ୍ତୁ, ମୋ ହଜବେଣ୍ଡ ମୁଁ ଆଳତି କଲୁ, ତାପରେ ଆମ ପୁଅ ଆଳତି କରିବ। ସବୁ ପୂଜା ସାରିଲା ପରେ, ଭୋଗ ଫୋଗ ସରିଲା ପରେ ଆଳତି କରାଯାଏ। ମୁଁ ଘରେ ପୂଜା କଲେ ମଧ୍ୟ ଏମିତି ହିଁ ପୂଜା କରେ। ଦେଖନ୍ତୁ, ଆଳତି କରିଦେବା, ତାପରେ ମୋ ପୁଅ ଏବେ ଆଳତି କରିବ। ଆପଣମାନେ କେମିତି ପୂଜା କଲେ? ଏଇଠି ମୂର୍ତ୍ତି କ'ଣ ହୁଏ, ଘରେ ସମସ୍ତେ ବସେଇଥାନ୍ତି। ମାନେ ତେଲୁଗୁ ମାନେ କ'ଣ ଘରେ ଘରେ ପୁରା ଗଣେଶ ପୂଜା କରିଥାନ୍ତି। ଆଉ ଆମର ତଳେ ମାନେ ବିଲ୍ଡିଂରେ ମଧ୍ୟ ସମସ୍ତେ ସୋସାଇଟିରେ ମଧ୍ୟ ପୂଜା ହେଉଛି, ମଣ୍ଡପ ଅଛି, ସେଇଠି ମଧ୍ୟ ଚାନ୍ଦା ସବୁ ଦିଆହେଇଛି। ତାପରେ ଏଇଠି ସମସ୍ତେ ଘରେ ଘରେ ବସାନ୍ତି, ସେଥିପାଇଁ ଆମେ ବସାଉ। ଓଡ଼ିଶାରେ ତ ସେମିତି ବସାନ୍ତିନି, କେବଳ ମଣ୍ଡପରେ ହୁଏ। କିନ୍ତୁ ଏଇଠି ତେଲୁଗୁମାନେ ସମସ୍ତେ ପୁରା ଘରେ ବସେଇକି ସୁଙ୍କୁଡ଼ି ଭୋଗ ସେମାନେ କ୍ଷୀରି, ଭାତ, ସବୁ ପ୍ରକାର ମାନେ ବରା ଫରା ବି ପୂଜା କରିଥାନ୍ତି। ଆଉ ସବୁ ଫଳ ପୂଜା କରନ୍ତି। ଏ ଦେଖନ୍ତୁ, ମୋ ପୁଅ ବି ଆଳତି କରିବ।
ତ ବର୍ତ୍ତମାନ ପୂଜା ସରିଗଲା। ଆଉ ସକାଳୁ ମୁଁ ଭିଡ଼ିଓ ଭଲ କି ବନେଇ ପାରିନି। ଦେଖନ୍ତୁ, ଭଗବାନଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଆମର ସାମ୍ନାରେ ମଧ୍ୟ ମାନେ ସେଇଟା ବିଲ୍ଡିଂରେ ପୁରା ପୂଜା କରାଯାଏ, ସେଇଟା ବି ଚାନ୍ଦା ଦିଆହେଇଛି। ଆଉ ଆମର ପଛପଟେ ବି। ତ ଏବେ ସେଇଟା ମୂର୍ତ୍ତି, ବଡ଼ ମୂର୍ତ୍ତି ଆଣୁଛନ୍ତି, ତ ସେଇଟା ପୁରା ବାଜା ବଜାଉଛନ୍ତି। ତ ଦେଖନ୍ତୁ, ମୋ ରୋଷେଇ ବି ଚାଲିଛି। ଆଉ ଏଇଟା ପୂଜାରେ ଆମେ ବେଶୀ କିଛି ପ୍ରସାଦ ବନେଇନୁ, ଖାଲି ଏଇଟା ଚୁଡ଼ା ଘଷା ବନେଇଥିଲୁ, ଲଡ଼ୁ ଘରେ ବନେଇଥିଲୁ, ରାଶି ଲଡ଼ୁ ଆଉ ସବୁ ଫଳ ଏଇଟା ଭଗବାନଙ୍କୁ ଚଢ଼ା ହେଇଛି। ଏମିତି ଅଳ୍ପ କିଛି କରିକି। ଏପଟେ ତ ବେଶୀ ବଢ଼ିଆ କରନ୍ତି ସେମାନେ, ପୁରା ରୋଷେଇ କରିକି ସୁଙ୍କୁଡ଼ି ମାନେ ସେମାନେ ପୁରା ସବୁ ରାନ୍ଧିକି ରୋଷେଇ କରିକି ଭଗବାନଙ୍କୁ ପୂଜା କରନ୍ତି। ଆମ ପଟେ ଫଳ ଆଉ ଚୁଡ଼ା ଘଷା, ରାଶି ଲଡ଼ୁ ଏସବୁ କରନ୍ତି। ତ ମୁଁ କରିଦେଇଛି।
ପୂଜା ପାଠ ଘରେ କଲେ ଟିକେ ଶାନ୍ତି ଲାଗେ।
ପୂଜା ସବୁ ସରିଲା।
ଯେକୌଣସି ପର୍ବପର୍ବାଣିରେ ଘର ସଫାସୁତୁରା କରିବା, ତାପରେ ମଣ୍ଡପ ଫଣ୍ଡପ କରିବା, ପୂଜା କରିବା, ସବୁରେ ବହୁତ ଶାନ୍ତି ଲାଗେ।
ଆଉ ଏବେ ଚାଲନ୍ତୁ ରୋଷେଇ ଏବେ କରିବି।
ଦେଖନ୍ତୁ, ଏସବୁ ଲଡ଼ୁ ଆମେ ଘରେ ତ ବନେଇଥିଲୁ, ମୁଁ ଅଲରେଡ଼ି ଦେଇଛି ଲଡ଼ୁର ରେସିପି। ଭଗବାନ କେତେ ସୁନ୍ଦର ଲାଗୁଛନ୍ତି। ଆମେ 2 ଦିନ ରଖିବୁ, ବିସର୍ଜନ କଲେ ଆମର ସେଇ ଯେଉଁ ମାନେ ବିଲ୍ଡିଂରେ ଯେଉଁ ବଡ଼ ମୂର୍ତ୍ତି ରଖିଛନ୍ତି, ଆମେ ସେଇଠି ନେଇକି ରଖିଦେଉ। ତାପରେ ସେମାନେ ବିସର୍ଜନ କଲା ସମୟରେ ସବୁ ଛୋଟ ମୂର୍ତ୍ତିକୁ ସେଇ ସାଙ୍ଗରେ ନେଇକି ବିସର୍ଜନ କରିଦିଅନ୍ତି। ଆମେ ସବୁବେଳେ ପୂଜାରେ ଏମିତି କରୁ। କ୍ୟାମ୍ପରେ ମଧ୍ୟ ଆମର ସେମିତି କରାଯାଏ ବଡ଼ ମୂର୍ତ୍ତି ସାଙ୍ଗରେ। ଦେଖନ୍ତୁ, ଏଠି ସାମ୍ନାରେ ବଡ଼ ମୂର୍ତ୍ତି ଏବେ ଆଣୁଛନ୍ତି, ଏ ସାମ୍ନା ବିଲ୍ଡିଂରେ ପୂଜା ହେବ।
ଦେଖନ୍ତୁ ସାଙ୍ଗମାନେ, ଭଗବାନ ଗଣପତିଙ୍କର ଆଜି ପୂଜା ହେଇଛି।
ପୁଅ ବସି ଦେଖୁଛି ସେଠି। ଦେଖନ୍ତୁ, ବାଜା ବଜାଉଛନ୍ତି ପିଲାମାନେ।
ଗଣପତି ବାପ୍ପା ମୋରିଆ।
ମୂର୍ତ୍ତି ମୁଖା ଖୋଲି ନାହାନ୍ତି। ଏଇଟା ସନ୍ଧ୍ୟାବେଳେ ପୂଜା କରିବେ। ଆଉ ଏଇ ମୂର୍ତ୍ତି ପୁରା 10 ଦିନ 11 ଦିନ ରଖିବେ। ତ ଆମର 2 ଦିନ ରଖି ସାରିଲା ପରେ ଆମେ ମୂର୍ତ୍ତି ଆମର ମାନେ ଭଗବାନଙ୍କୁ ନେଇକି ସେଇଠି ରଖିଦେଉ। ସେଇ ଭଗବାନ ସହିତ ସେମାନେ ପୂଜା କରନ୍ତି। ତାପରେ ସବୁ ଏକା ସାଙ୍ଗରେ ଯିଏ ଯିଏ ରଖିଥିବେ ସମସ୍ତଙ୍କର ବିସର୍ଜନ ସମୟରେ ନେଇକି ବିସର୍ଜନ କରିଦିଅନ୍ତି। ଆଉ ଏଇ ସାମ୍ନାରେ ବିଲ୍ଡିଂରେ କରାହେବ। ସମସ୍ତେ ଠିଆ ହେଇଛନ୍ତି ତେଲୁଗୁ। ଆଉ କେହି କେହି ଭାଷା ବୁଝନ୍ତି, କେହି କେହି ହିନ୍ଦୀ ବୁଝନ୍ତିନି, ଏମିତି କିନ୍ତୁ ଭଲ ସମସ୍ତେ। ଆଉ ଆମର ପୂଜା ହେଇଗଲା। ଆଉ ଦେଖନ୍ତୁ କେମିତି ଲାଗୁଛନ୍ତି, କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଯଦି କିଛି ଭୁଲ ଅଛି କ୍ଷମା କରିବେ। ଆଉ କ'ଣ ଭଲ ଲାଗିଲା, କ'ଣ ଭଲ ଲାଗିଲାନି, ମାନେ କମେଣ୍ଟ କରିପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.